2024 ମହାମୁକାବିଲା ପୂର୍ବରୁ ଶକ୍ତି ପ୍ରଦର୍ଶନ, ମହାମଞ୍ଚ ପ୍ରସ୍ତୁତ କରୁଛନ୍ତି ବିଜେପି ବିରୋଧୀ। ପଟନା ପରେ ବେଙ୍ଗାଲୁରୁରେ ମେଳି ବାନ୍ଧିଛନ୍ତି ବିରୋଧୀ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଏକାଠି ହୋଇଛନ୍ତି ପ୍ରାୟ 26ଟି ଦଳ। ହୋଟେଲ ତାଜ ୱେଷ୍ଟ ଏଣ୍ଡରେ ସୋନିଆ ଓ ରାହୁଲ ଗାନ୍ଧୀ, ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ଟିଏମସି ନେତା ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇଛନ୍ତି। ସେହିପରି ନୀତିଶ କୁମାର, ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି, ଅଖିଳେଶ ଯାଦବ, ଏମ୍ କେ ଷ୍ଟାଲିନଙ୍କ ସମେତ ସିପିଏମ୍ ନେତା ସୀତାରାମ ୟେଚୁରୀ ଓ ସିପିଆଇ ନେତା ଡି ରାଜାଙ୍କ ଭଳି ପ୍ରମୁଖ ନେତାଙ୍କୁ ଗୋଟିଏ ପ୍ଲାଟଫର୍ମରେ ଦେଖିବାକୁ ମିଳିଛି। ଆଜି ମହାମେଳିରେ ସାମିଲ ହେବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ବେଙ୍ଗାଲୁରୁରୁ ଆଜି ପ୍ରସ୍ତୁତ ହେବ ରଣନୀତି। ନିଜ ନିଜର ସ୍ୱାର୍ଥରୁ ଦୂରରେ ରହି 2024ରେ ମିଳିତ ମୋର୍ଚ୍ଚା ପାଇଁ ବିରୋଧୀ ତୈୟାର ହେଉଛନ୍ତି। ଦେଶର ସବୁ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିରୋଧରେ ଜଣେ ମିଳିତ ସାଧାରଣ ପ୍ରାର୍ଥୀ ଦେବାକୁ ଯୋଜନା କରୁଛନ୍ତି ବିରୋଧୀ। ସବୁ ଦଳ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଜୁନ୍ 23ରେ ଥିଲା ପଟନା ମିଟିଂ। ସେତେବେଳେ ଆପ୍ କଂଗ୍ରେସରେ ମତଭେଦ ଥିଲା, ତାହା ଏବେ ଦୂର ହୋଇଥିବାରୁ କେଜରିୱାଲ ମଧ୍ୟ ବେଙ୍ଗାଲୁରୁ ବୈଠକକୁ ଆସିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ବିରୋଧୀଙ୍କ ପାଖରେ ନା ଚେହେରା ଅଛି, ନା ନୀତି କି ସଂକଳ୍ପ କି କୌଣସି ନୀତି ବି ନାହିଁ।
एक इनफॉर्मल मीटिंग थी, एक दूसरे से बातचीत करने की और इकट्ठे भोजन करने की मीटिंग थी। बड़ी अच्छे माहौल में बातचीत हुई।
Well, this meeting started with a good signal, and that would be the end of BJP in 2024. That would be a national disaster of the alliance.